ରଞ୍ଜନ ସାହୁ ଜଣେ କ୍ରୀଡ଼ା ଶିକ୍ଷକ।
କ'ଣ କହିବେ ଆଜିର କ୍ରିକେଟ ମ୍ୟାଚ୍କୁ ନେଇ?
ମୁଁ ଜଣେ ସଚ୍ଚା ଭାରତୀୟ ହିସାବରେ ମୋର ମତ, ପହଲଗାମ ଆକ୍ରମଣ ଯେଉଁ ହେଇଥିଲା, ତାର ସମ୍ପୂର୍ଣ୍ଣ ବଦଲା ଭାରତ ଆଜି ନେବ। ଖେଳ ହେବା ଉଚିତ, କିଛି ଅସୁବିଧା ନାହିଁ। କ୍ରୀଡ଼ା ପାଇଁ ସ୍ୱତନ୍ତ୍ର ନିୟମ। ଜାତିବୋଧ ଆମ ଭିତରେ ଭାରତୀୟ ହିସାବରେ, ଜଣେ ଜାତୀୟ ସଚେତନ ନାଗରିକ ହିସାବରେ ଭାରତର ସମସ୍ତ କ୍ରୀଡ଼ାବିତ ଆଜି ପୁରା ଦେଶ ପାଇଁ ଖେଳିବେ ଏବଂ ପାକିସ୍ତାନକୁ ପୁରା ସମ୍ପୂର୍ଣ୍ଣ ଜବାବ ଦେବେ। ବିଶେଷ କରି ପହଲଗାମ ଆକ୍ରମଣର ସମ୍ପୂର୍ଣ୍ଣ ଜବାବ, ତାଙ୍କୁ ବହୁତ ବ୍ୟବଧାନରେ ହରାଇବେ ଏବଂ ପୁରା ଦମଦାର ହରାଇବେ। ଏବଂ ସିନ୍ଦୁରର ଯେଉଁ ଅପରେସନ୍ କରିଥିଲେ, ଯେଭଳି ଭାବରେ ଭାରତର ସମସ୍ତ ସୈନିକ ସିନ୍ଦୁରର ଅପରେସନ୍ କରିଥିଲେ, ପୁରା କଡ଼ା ଜବାବ ଦେଇଥିଲେ ଏବଂ ପୁରା ବଦଲା ନେଇଥିଲେ। ଆଜି ପୁଣି ସୁଯୋଗ ଆସିଛି କ୍ରିକେଟ ମୈଦାନରେ, ଭାରତର ସମସ୍ତ ଖେଳାଳି ଆଜି ଭାରତ ପାଇଁ, ମାଆମାନଙ୍କ ପାଇଁ, ସିନ୍ଦୁର ପାଇଁ ଖେଳିବେ ଏବଂ ଭାରତକୁ ନିଶ୍ଚିତ ବିଜୟ ଦେବେ।
ସେତିକି।
ନିଶ୍ଚିତ ଭାବରେ ସେ ବନ୍ଧୁକର ମନରେ ଜୀବନ ସହିତ ଖେଳୁଥିବା ଭାରତୀୟମାନେ, ଯେଉଁ ଯବାନମାନେ ଭାରତର ମଥାକୁ ଉଚ୍ଚରେ ରଖିଛନ୍ତି ଏବଂ ପୁରା ସମ୍ପୂର୍ଣ୍ଣ ବଳ ପ୍ରୟୋଗ କରିକିରି ପାକିସ୍ତାନକୁ ଧୂଳିସାତ କରିଥିଲେ, ତା ନିଜ ମାଟିରେ ପଶି ତାକୁ ପ୍ରତିହତ କରିଥିଲେ, ସିନ୍ଦୁରର ବଦଲା ନେଇଥିଲେ। ଆଜି ସେମିତି ଭାରତର ସମସ୍ତ ଖେଳାଳି, ବିଶେଷ କରି ସୂର୍ଯ୍ୟକୁମାର ଯାଦବ ଆଜି ଭାରତର କ୍ୟାପ୍ଟେନ୍ ହିସାବରେ ନିଶ୍ଚିତ କଡ଼ା ପ୍ରହାର ଏବଂ ବଡ଼ ବିଜୟ।
ଆମେ ଦେଖିବା ନିଶ୍ଚିନ୍ତ ଅପରେସନ୍ ସିନ୍ଦୁର ଯେମିତି ବନ୍ଧୁକ ମନରେ ନେଇଥିଲେ ଭାରତୀୟ ସେନା, ଆଜି ଭାରତୀୟ କ୍ରିକେଟ ମାନେ ନିଜ ବ୍ୟାଟ୍ ବଲରେ ତାକୁ ଇଏ ଦେଖେଇକିରି, ଚମକ ଦେଖେଇକିରି ନିଶ୍ଚିନ୍ତ ଆଜି ପାକିସ୍ତାନକୁ ଧୂଳି ଚଟେଇବେ ବୋଲି ଆଶା ରଖିଛନ୍ତି ଆପଣ?
ପାକିସ୍ତାନ ଆଜି ନିଶ୍ଚିତ ହାରିବ, ଏଥିରେ କୌଣସି ପ୍ରକାର ଦୁଇ ମତ ହେବାର ନାହିଁ। ଏବଂ ଏହା ଏଇଥିପାଇଁ ହାରିବ, ଭାରତୀୟମାନଙ୍କର ଦେଶପ୍ରେମ କେତେ ତାହା ଆଜି ପରୀକ୍ଷାର ସମୟ। ପରୀକ୍ଷା ନିଶ୍ଚିତ ଆମେ ଉତ୍ତୀର୍ଣ୍ଣ ହେବୁ ଏବଂ ପାକିସ୍ତାନକୁ ଉଚିତ ଜବାବ ଦେବୁ। ବ୍ୟାଟ୍ରେ, ବଲ୍ରେ, ଉଭୟ ବିଭାଗରେ, ବୋଲିଂ, ବ୍ୟାଟିଂ ସବୁଥିରେ ପୁରା 100% ଆମେ ପ୍ରମାଣିତ କରିବୁ, ପାକିସ୍ତାନ ଆମଠାରୁ କୌଣସି ଗୁଣରେ ଆଗକୁ ଯାଇପାରିବ ନାହିଁ। ଆମେ ଯଥେଷ୍ଟ ଆଗରେ ଅଛୁ ଏବଂ ପୂର୍ଣ୍ଣ ବିଜୟ ସହିତ ଆଜି ଭାରତ ତାର ବଦଲା ନେବ।
ଦ୍ୱିତୀୟ ସିନ୍ଦୁର ବୋଲି ଭାବିବା?
ନିଶ୍ଚିତ, ଏହା ଦ୍ୱିତୀୟ ସିନ୍ଦୁର ନୁହେଁ, ବାର ବାର ସିନ୍ଦୁର ଆସିବ ଏବଂ ବାର ବାର ଭାରତ ପାକିସ୍ତାନ ଉପରେ ତାର କଡ଼ା ପ୍ରହାର କରିବ।
Debashish Sahu, SCC captain, Kaimatia.
Voltage match ହେଉଛି। ପ୍ରଥମେ ତ ଆପଣଙ୍କୁ ନାଗରିକ ହିସାବରେ ଆପଣଙ୍କର ମତାମତ କ'ଣ ରହିବ ଆଜିର ମ୍ୟାଚ୍ ଉପରେ? ବିଶେଷ କରି ଦେଖିବାକୁ ହେଉଥିଲେ ଖେଳ ବନ୍ଦ ହେବାକୁ ଯାଉଥିଲା, ବିଶେଷ ଭାରତ ଚାହୁଁନଥିଲେ ଆଜି, ଯେହେତୁ ବହୁତ ଦିନ ଧରି ପହଲଗାମ ଯେଉଁ ଆତଙ୍କବାଦୀ ସୃଷ୍ଟି ହେଇଥିଲା, ଆତଙ୍କବାଦୀ ମାରିଥିଲେ, ଖେଳ ନ ହେବାକୁ ବିଶେଷ ଭାରତୀୟମାନେ ଚାହୁଁଥିଲେ। କିନ୍ତୁ ତାହାପରେ ଯାହା ବିସିସିଆଇ ନିୟମ ନେଲା ଖେଳ ହେବା ପାଇଁକା, ଏସିଆ କପ୍ ହେଲା। ତେଣୁ ସେ ଦୃଷ୍ଟିରୁ ଆପଣ କ'ଣ କହିବେ, ଆଜିର ଖେଳ ଉପରେ ଆପଣଙ୍କ ଭୂମିକା କ'ଣ ରହିବ?
ନିଶ୍ଚିତ ଭାବରେ ଏପ୍ରିଲ 22 ତାରିଖରେ ଯେଉଁ ହେଇଥିଲା ପାହାଲଗାମ ଆଟାକ୍, ତାପରେ ଇଣ୍ଡିଆ ତାର ବିରୋଧ କରିଥିଲା ଅପରେସନ୍ ସିନ୍ଦୁର ମାଧ୍ୟମରେ। ଆମେ ବର୍ତ୍ତମାନ ସେଠିକି ଯିବାନି। ଆମେ ସଚ୍ଚା ଦେଶପ୍ରେମୀ ଭାବେ ଆମେ ନିଶ୍ଚିତ ଚାହୁଁଥିଲୁ ଖେଳଟା ନ ହଉ। ବହୁତ ଯେହେତୁ ଭାରତବାସୀ ଆମେ କ୍ରୀଡ଼ା ପ୍ରେମୀ, ଆମେ ଚାହୁଁଛୁ ଖେଳ ଏବେ ହଉ ଆଉ ଇଣ୍ଡିଆ ନିଶ୍ଚିତ ଭାବେ ପ୍ରତିଶୋଧ ନେବ। ଏଇଟା ପ୍ରତିଶୋଧ ମୁଁ କହିବିନି ଯେ ଯୁଦ୍ଧ ଆକାରରେ ନେବ, ଏଇଟା ଗୋଟେ ଖେଳରେ ଆମ ଖେଳାଳିମାନେ ତାଙ୍କ ଦମଦାର ବିଜୟ ବଳରେ ନିଶ୍ଚିତ ପ୍ରତିଶୋଧ ନେବେ।
ନାଇଁ, ଆପଣ ଦେଖୁଥିବେ ଖେଳଟା, ଆପଣଙ୍କଠୁ ଅନେକ ସମୟରେ ଆମେ ଦେବାଶିଷ ସାହୁ ବାଇଟ୍ ନେଇଛୁ ଏଇ ଖେଳ ଭାରତ ପାକିସ୍ତାନ ଉପରେ। ସେତେବେଳର ସମୟଟା ଅଲଗା ପ୍ରକାର ଥିଲା, ସେତେବେଳେ ଭାବଟା ଖେଳ ଉପରେ ଥିଲା। ଆଜିର ଯେଉଁ ଖେଳଟା ରହୁଛି, ଉଭୟ ଏକ ଆତଙ୍କବାଦୀ ବିରୁଦ୍ଧରେ ଲଢ଼େଇ କରୁଛି ଭାରତୀୟ ସେନା ପାକିସ୍ତାନ ବେଳେ ସବୁବେଳେ। ତାପରେ ବି ଇଣ୍ଡିଆ ତାର ଅଛନ୍ତି କ୍ରିକେଟ ପ୍ଲେୟର ମାନେ, ସେମାନଙ୍କ ସହିତ ଖେଳ ହେଉଛି। ତ ଆ ଭିତରେ ନିଶ୍ଚିତ ଆପଣ ଦେଖୁଛନ୍ତି କି ମନୋବଳ ବଢ଼ିବ ଭାରତୀୟ କ୍ରିକେଟରଙ୍କର ଏଇ ଆଜି ମ୍ୟାଚ୍ ଉପରେ?
ଦେଖନ୍ତୁ, ଏଇ କିଛି ଦିନ ତଳେ ଆମର ଲିଜେଣ୍ଡ ଲିଗ୍ରେ ଆମେ ଗୋଟେ ମ୍ୟାଚ୍ ଆମେ ସ୍କିପ୍ କରିଥିଲେ ଏଇ ଅପରେସନ୍ ସିନ୍ଦୁର ପରେ ପରେ। ଯେହେତୁ ଆମେ ଖେଳିବାକୁ ଆସିଛେ ଆଇସିସି ଆଉ ଏସିସି ଇଭେଣ୍ଟ ଗୁଡ଼ାରେ ଆମକୁ ଖେଳିବାକୁ ପଡ଼ିବ, ନହେଲେ ଆମେ ପାକିସ୍ତାନକୁ ଗୋଟେ ଫ୍ରି ପଏଣ୍ଟ ଦେଇ ଦେଉଛେ, ଯେଉଁଟାକି ଆମ ପାଇଁ ଖରାପ ହେଉଛି। ଲାଷ୍ଟ ଲିଜେଣ୍ଡ ଲିଗ୍ରେ ଆପଣ ଦେଖିଥିବେ, ଆମେ ଜିତିକି ବି ସ୍କିପ୍ କଲେ ମ୍ୟାଚ୍। ସେଇଟା ଏବେ ଆମେ କରିବାକୁ ଚାହୁଁନୁ। ଆଉ ପ୍ରତିଟି ଭାରତୀୟଙ୍କ ମନରେ ଯେହେତୁ ଦୁଃଖ ଅଛି, 4 ମାସ ବି ହେଇନି ଆମେ ତାଙ୍କ ସହିତ ଖେଳୁଛେ, ତାପରେ ବି ଆମେ ଖେଳକୁ ଖେଳ ହିସାବରେ ନେବା। ଆଜି ଆମେ ଚାହୁଁନାହୁଁ ଯେ ପାକିସ୍ତାନ ଫ୍ରିରେ 2 ପଏଣ୍ଟ ପାଇଯାଉ। ଆମେ ଆଜି ମାନେ ଜିତିକିରି ଫ୍ୟୁଚରରେ ଫାଇନାଲ୍ ବି ଆମେ ଚମ୍ପିଆନ୍ ହେବାର ଆଖ୍ୟା ରଖ, ମାନେ ଚେଷ୍ଟା କରିବୁ ଚମ୍ପିଆନ୍ ହେବା ପାଇଁ।
ସେଇ ମନୋବଳ ନେଇକି ଆଜି ଇଣ୍ଡିଆନ୍ କ୍ରିକେଟର
ନିଶ୍ଚିତ, ଆପଣ ଦେଖନ୍ତୁ, ଇଣ୍ଡିଆନ୍ ବ୍ୟାଟିଂ ଲାଇନ୍ ଏମିତି ଯେମିତି ଅଛି ବର୍ତ୍ତମାନ, ଆମେ କୌଣସି ଦଳକୁ, ଆମେ ଯେହେତୁ ପୁରା ଅଲ୍ ନେସନ୍ ମ୍ୟାଚ୍ରେ ଆମେ ଆଗରେ ଅଛୁ, ଆମେ ଏସିଆ କପ୍ରେ ତ ଆମକୁ ଫେଭରାଇଟ୍ ମନା ହିଁ ଯାଉଛି। ଆମେ ଏଠି ଜିତିକି ଫାଇନାଲ୍ ନିଶ୍ଚିତ ଆଖ୍ୟା ଅର୍ଜନ କରିବୁ।
ଆଜି ନିଶ୍ଚିତ ଇଣ୍ଡିଆ ଜିତିବ?
ନିଶ୍ଚିତ।
ଅନୁମାନ ଖେଳ ଉପରେ ଆପଣ କ'ଣ ରହିବେ, କେଉଁ ଭଳିଆ ସଂଘର୍ଷ, ଯେହେତୁ 20-20 ମ୍ୟାଚ୍, କେତେ ଭଳିଆ ଓଭରଅଲ୍ ମ୍ୟାଚ୍ ରହିବ?
ଦେଖନ୍ତୁ, ଆଜି ଦୁବାଇ କଣ୍ଡିସନରେ ମ୍ୟାଚ୍ ହେବ। ସ୍କୋରିଂ ଆମ ବ୍ୟାଟିଂ ଲାଇନ୍ ଅପ୍ ଯେମିତି ଅଛି, ହାଇ ସ୍କୋରିଂ କରିବାରେ ଆମେ କରିପାରିବା ହାଇ ସ୍କୋରିଂ। କିନ୍ତୁ ଦୁବାଇ କଣ୍ଡିସନରେ ସ୍କୋରିଂ ସ୍ଲୋ ସ୍କୋରିଂ ହେଲା ଭଳିଆ ଲାଗୁଛି। ତାପରେ ବି ପାକିସ୍ତାନ ଲାଇନ୍ ଅପ୍କୁ ଦେଖିଲେ ଆମର ସହଜ ବିଜୟ ଆମେ ମାନିପାରିବା।
ଏବେ ରିସେଣ୍ଟଲି ମ୍ୟାଚ୍ ଯାଇଛି, ଯେହେତୁ 20-20ରେ ପ୍ରଥମ କରି 3 ଶତକ ବି ପୂରଣ ହେଲା, ମାନେ 300 ରନ୍ ବି ପୂରଣ ହେଇପାରିଲା କି ମାନେ ପୂରଣ କରିପାରିଲେ, କିନ୍ତୁ ସେଭଳି ଆଶା ଦେଖୁଛନ୍ତି କି ହେଇପାରିବ କି?
ଦୁବାଇ କଣ୍ଡିସନରେ ଲାଗୁନି, କାରଣ କଣ୍ଡିସନ ଅଲଗା ଥିଲା ଇଂଲଣ୍ଡ ଆଉ ସାଉଥ ଆଫ୍ରିକା ମ୍ୟାଚ୍ରେ। ଆଜି କଣ୍ଡିସନରେ ମ୍ୟାକ୍ସ ଟୁ ମ୍ୟାକ୍ସ 150ରୁ 180 ସ୍କୋର। ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲା, ମେ ବି 200। ପାକିସ୍ତାନ ବ୍ୟାଟିଂ କଲେ 130 to 150।
ଆଶା ରଖୁଛନ୍ତି ଜିତିବ ତ?
ନିଶ୍ଚିତ, ନିଶ୍ଚିତ।